ଅର୍ଥ ସାଜିଛି ଚିକିତ୍ସାର ବାଧକ। ସ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେଶରୀପୁର ଗ୍ରାମର ନବୀନ ବେହେରାଙ୍କ ପୁଅ ଉତ୍ତମ ବେହେରା ଦୀର୍ଘ ଦିନ ଧରି ଟିବି ରୋଗରେ ଆକ୍ରାନ୍ତ ଥିବାବେଳେ ପରିବାର ଲୋକେ 5ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିବା ପରେ ମଧ୍ୟ ଠିକ୍ ହୋଇପାରୁନାହାନ୍ତି। ତେବେ ଶ୍ୱାସକ୍ରିୟା କରିବାକୁ ଅସମର୍ଥ ହୋଇଥିବା କାରଣରୁ ପ୍ରତିଦିନ ତାଙ୍କ ପାଇଁ 1000 ଟଙ୍କାରୁ ଅଧିକ ଖର୍ଚ୍ଚ ହେଉଛି। ତେବେ ପରିବାରର ଆର୍ଥିକ ସ୍ଥିତି ସେତେ ସୁଦୃଢ଼ ନଥିବା କାରଣରୁ ଉତ୍ତମଙ୍କୁ ପରିବାର ଲୋକେ ଡାକ୍ତରଖାନା ନେଇ ଚିକିତ୍ସା କରିପାରୁନାହାନ୍ତି। ତେବେ ଯଦି ତାଙ୍କୁ ସରକାର ଆର୍ଥିକ ସହାୟତା କରନ୍ତି, ତେବେ ସେ ଡାକ୍ତରଖାନାରେ ଚିକିତ୍ସିତ ହୋଇ ଠିକ୍ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଶିଶିର ରାୟଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।
ଫଡ଼ଫଡ଼ ହେଉଛି, ଏପଟେ ବି ସେଇଆ, ଏଇ ପୋଜିସନଟା ସେଇଆ।
ଅକ୍ସିଜେନ୍ ଖୋଲିଦେଲା ପରେ ଆପଣ ଚାଲି ବୁଲି ପାରୁଛନ୍ତି?
ନା।
କଷ୍ଟ ହେଉଛି?
କଷ୍ଟ ବହୁତ ହେଉଛି।
କନଷ୍ଟାଣ୍ଟ ଅକ୍ସିଜେନ୍ ଲାଗିଲାଣି?
କନଷ୍ଟାଣ୍ଟ ମାସେ ଖଣ୍ଡେ ହେଲାଣି।
ଇଏ କ'ଣ ଡେଲି ଅକ୍ସିଜେନ୍ ଲାଗୁଛି ନା ଆପଣଙ୍କର ଏଇ ଯେଉଁ ଟାଙ୍କି ବାବଦରେ ଟାଙ୍କି ନୂଆ ଲାଗିଛି ନା ଏଇ ଯେଉଁ ଘର କିଣା ଜିନିଷ ଆପଣ ଲଗେଇଛନ୍ତି?
କିଣା ଜିନିଷ।
ଡେଲି ଟାଙ୍କି କେତେ ଟଙ୍କା ପଡ଼ୁଛି?
1000 ଟଙ୍କା ମିନିମମ୍।
ଡେଲି ଖର୍ଚ୍ଚ ହେଉଛି। ସରକାରୀ ସହାୟତା ଆପଣ କିଛି ପାଇନାହାନ୍ତି?
କିଛି ପାଇନାହାନ୍ତି।
ସ୍ଥାନୀୟ ଆପଣଙ୍କର କେହି ଆସିନାହାନ୍ତି, ଆପଣଙ୍କ ପାଖରେ କେହି ପହଞ୍ଚି ନାହାନ୍ତି?
ନା।